ଆପଣ ଅଯଥାରେ ଚିନ୍ତା କରୁଛନ୍ତି। ଦେଖିବେ ସବୁ କିଛି ଆପେ ଆପେ ଠିକ ହେଇଯିବ।
କେଜାଣି, କିନ୍ତୁ ଏସବୁ କଥା ମୋତେ ବହୁତ କଷ୍ଟ ଦେଉଛି। ଆଜି ତାରାଙ୍କ କଥା ବହୁତ ମନେ ପଡ଼ୁଛି। ଆଜି ଝିଅ ଯଦି ଘରେ ଥାନ୍ତା ତାହେଲେ ଏସବୁ ଘଟଣା ଏତେ ବାଟ ଯାଇନଥାନ୍ତା।
ବାବୁ, ମୁଁ ଗୋଟେ କଥା କହିବି? କଥା ତ ସେମିତି କିଛି ବି ଆଗକୁ ଯାଇନି, ଆଉ ଜୟବାବୁ ବି ବୁଝିଯିବେ। ଜୟବାବୁ ସିନା ଆମର ଟିକେ ଜିଦଖୋର, ହେଲେ ତାଙ୍କ ମନଟା ବହୁତ ଭଲ। ଯାହା ହେଲେ ବି ସେ ଆପଣଙ୍କ ପୁଅ ନା, ଆପଣଙ୍କ କଥାକୁ ସେ କେବେ ବି ଅମାନ୍ୟ କରିବେନି।
ଆରାମରେ ଆସ୍ତେ ଆସ୍ତେ ଆସ, ଧୀରେ ଧୀରେ। ଜୟ, ତମେ ଯାଅ, ମୁଁ ପର୍ସଟା ଗାଡ଼ିରେ ଛାଡ଼ି ଦେଇଛି, ମୁଁ ନେଇକି ଆସୁଛି। ଧୀରେ ଧୀରେ ଯିବ।
ଜୟବାବୁ, ଧୀରେ, ଆରାମରେ।
ଜୟ, କୁଆଡ଼େ ଯାଇଥିଲୁ?
ଡକ୍ଟରଙ୍କ ପାଖକୁ ଟିଟାନସ୍ ନେବାକୁ ଯାଇଥିଲି।
ଆରେ ତୁ ତ କହିଥାନ୍ତୁ ଯଦି ଡକ୍ଟରଙ୍କ ଘରକୁ ଡକେଇ ଦେଇଥାନ୍ତେ।
ହଁ ଯେ, କିନ୍ତୁ ମୁଁ ଟିକେ ବାହାରକୁ ଯିବାକୁ ଚାହୁଁଥିଲି। ଘରେ ରହି ରହି ମୋତେ ଅଣନିଶ୍ୱାସୀ ଲାଗୁଥିଲା।
ମୁଁ ତ ସେତେବେଳୁ ମନା କରୁଥିଲି, ଭଙ୍ଗା କାଚ ଗୁଡ଼ାକ ପଡ଼ିଛି, ଦେଖିକି ଚାଲ, କିନ୍ତୁ ତୁ
ହଁ, ଏବେ ପୁଣି ଆରମ୍ଭ କରିଦିଅ। ତମେ ତ ଯାହା ଚାହୁଁଥିଲ ସେୟା ହେଇଗଲା ନା, ପୁଣି କ'ଣ ଅସୁବିଧା ଅଛି?
ମୋଟେ ଭଲ ଲାଗୁନି। ମୁଁ ତମକୁ ଡିଷ୍ଟର୍ବ କଲି କି?
ନା ନା, ସେମିତି କିଛି ନାହିଁ।
ତମର ବୋଧେ କୁଆଡ଼େ ଗୋଟେ ଯିବାର ଥିଲା।
ନାଇଁ, ଡ୍ରେସ୍ ଗୁଡ଼ାକ ବହୁତ ପୁରୁଣା ହେଇଗଲାଣି ନା, ଜଷ୍ଟ ଟ୍ରାଏ କରୁଥିଲି କାଳେ କୋଉଟା ଛୋଟ ହେଇଯାଇଥିବ।
ଓହୋ, ହେଲେ ୟାକୁ ସବୁ ପୁଣି ଥରେ କ'ଣ ପାଇଁ ରଖୁଛ? ଛାଡ଼ ମେଘା, ଚାଲ ଆମେ ଦି ଜଣ ଆଜି କୁଆଡ଼େ ଗୋଟେ ବୁଲିବା ପାଇଁ ଯିବା।
ବୁଲିବା ପାଇଁ?
ଆରେ ବୁଲିବା ପାଇଁ ମାନେ କୁଆଡ଼େ ଗୋଟେ ପାର୍ଟି ସାର୍ଟି କରିବା ପାଇଁ ଯିବା।
What party?
ଆରେ ହଁ ବାବା, ପାର୍ଟି। ହେଇ, କ'ଣ ହେଲା? ପାର୍ଟି କଥା ଶୁଣିକି ତମ ମୁହଁ ଏକ୍ସପ୍ରେସନ୍ ଚେଞ୍ଜ ହେଇଗଲା ଯେ, କିଛି ପ୍ରୋବ୍ଲେମ୍ ଅଛି କି?
ନା ନା, ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ନୋ, କିଛି ତ ଗୋଟେ ପ୍ରୋବ୍ଲେମ୍ ଅଛି, ବଟ୍ ତମେ ମୋତେ ଲୁଚଉଛ। କମ୍ ଅନ୍ ମେଘା, ମୁଁ ତମର ଭାଉଜ ହେବା ପାଇଁ ଯାଉଛି, ମୋତେ ତ ଆଟଲିଷ୍ଟ କୁହ। ଯଦି ପ୍ରୋବ୍ଲେମ୍ କିଛି ନାହିଁ ତାହେଲେ ତମ ମୁହଁର ଏକ୍ସପ୍ରେସନ୍ ଏମିତି ଚେଞ୍ଜ ହେଇଗଲା ଯେ? ବାହାରକୁ ଯିବା ପାଇଁ କିଛି ରେଷ୍ଟ୍ରିକ୍ସନ୍ ଅଛି କି? ମାନେ ତମକୁ କିଏ ମନା କରିଛନ୍ତି କି? ଆରେ ତମକୁ ବା କିଏ କାହିଁକି ମନା କରିବାକୁ ଯିବ? ତମେ ତ ଏ ଘରର ଝିଅ ନା, ଆଉ ଏ ଘରେ ତ ତମକୁ କମ୍ପ୍ଲିଟଲି ଫ୍ରିଡମ୍ ଦବା କଥା। ଓ ଆଚ୍ଛା, ବୁଝିଲି, ଭୂମି ବାପାଙ୍କଠୁ ପରମିସନ୍ ନେବା ଦରକାର ନାଇଁ?
ଭୂମିର ଡ୍ୟାନ୍ସ ସ୍କୁଲ ଖୋଲିବା ଆଗରୁ ହିଁ ବନ୍ଦ ହେଇଗଲା। ଏବେ ତ ତମେ ଖୁସି ଥିବ।
ତାମାନେ ତୁ ଭାବୁଛୁ ଏସବୁ ଘଟଣା ପାଇଁ ମୁଁ ଦାୟୀ? ଜୟ, ଚୁପ୍ ହେଇ ଠିଆ ହେଲୁ କାହିଁକି? କହୁନୁ, କହ, ଏଥିପାଇଁ କ'ଣ ମୁଁ ଦୋଷୀ?
ହଁ।
ଏସବୁ ପାଇଁ ମୁଁ ତମକୁ ହିଁ ଦୋଷୀ ମାନୁଛି। ତମେ ମନା କରିଦେଲ, ଯେଉଁଥିପାଇଁ ମୋ ସ୍ୱପ୍ନ ଭାଙ୍ଗିଗଲା, ଭୂମିର ସ୍ୱପ୍ନ ଭାଙ୍ଗିଗଲା, ଆମ ଦି ଜଣଙ୍କ ସ୍ୱପ୍ନ ଭାଙ୍ଗିଗଲା। ତମେ ଚାହୁଁଥିଲ ନା ଭୂମି ଘରେ ବସିକି ଏ ଘର ସଜାଡ଼ୁ, ସେ ହିଁ ହେଲା। ଖୁସି ଏଥର। କିନ୍ତୁ ମୁଁ ଆମ ଦି ଜଣଙ୍କ ସ୍ୱପ୍ନକୁ ଭାଙ୍ଗିବାକୁ ଜମା ଦେବିନି। ଭୂମି ଯାହା ଚାହୁଁଥିଲା ସେ ହିଁ ହବ।
ହେଲେ ଭୂମି କ'ଣ ଚାହୁଁଛି କେହି କେବେ ଜାଣିବାକୁ ଚେଷ୍ଟା କରିଛ? କେହି କେବେ ଜାଣିବାକୁ ଚେଷ୍ଟା କରିଛ ଏ ଭୂମି କ'ଣ ଚାହେଁ, ତା ଇଚ୍ଛା କ'ଣ? ଆପଣମାନେ କାହିଁକି ମୋ ପାଇଁ ନିଜ ନିଜ ଭିତରେ ଝଗଡ଼ା କରି ଚାଲିଛନ୍ତି? ମତେ ଥରେ ଖାଲି କହିଦିଅନ୍ତୁ ଯେ ମୋ ଭୁଲ କ'ଣ। ଦୟାକରି ମତେ ଏକା ଛାଡ଼ି ଦିଅନ୍ତୁ। ମୁଁ ଚାହେଁନି ଯେ ମୋ ପାଇଁ ଆପଣଙ୍କ ଭିତରେ ମନାନ୍ତର ହଉ ବୋଲି। ପ୍ଲିଜ ପ୍ଲିଜ, ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହେଁ।
ହଁ ବେଟା, କହ, ତୁ ଯାହା ଚାହିଁବୁ ସେୟା ହବ।
ହଁ ଭୂମି, ତୁ ତୋ ନିଷ୍ପତ୍ତି ଜଣା, ଆଉ ଆମେ ତୋ ନିଷ୍ପତ୍ତିକୁ ସମ୍ମାନର ସହିତ ଗ୍ରହଣ କରିନେବୁ।
ଆପଣମାନେ ମତେ କିଛି ସମୟ ଦିଅନ୍ତୁ। ମୁଁ କ'ଣ କରିବାକୁ ଚାହୁଁଛି ଖୁବ୍ ଶୀଘ୍ର ଆପଣମାନଙ୍କୁ ଜଣେଇଦେବି।
ନା ନା, ସେମିତି କିଛି କଥା ନାହିଁ।
ହଁ, ମୁଁ ବୁଝିପାରୁଛି ବହୁତ କିଛି କଥା ଅଛି, ବଟ୍ ତମେ ମୋତେ ଲୁଚଉଛ। ମେଘା, ମୁଁ ତମର ଭାଉଜ ହେବା ପାଇଁ ଯାଉଛି, ତେଣୁ ତମେ ତମର ସବୁ ମନ କଥା ଆଉ ସବୁ ସିକ୍ରେଟ୍ ମୋ ସହିତ ସେୟାର କରିପାରିବ।
କହିଲି ତ ସେମିତି କିଛି କଥା ନାହିଁ, କାହିଁକି ମୋତେ ବାଧ୍ୟ କରୁଛ?
ବୁଝିପାରୁଛି, ମୁଁ ତମର ଇମୋସନକୁ ବୁଝିପାରୁଛି। ହଉ ଠିକ୍ ଅଛି, ତମେ ଯଦି ନ କହିବା ପାଇଁ ଚାହୁଁଛ ଦେନ୍ it's okay, କିନ୍ତୁ ମୁଁ ଏବେ ଭୂମି ଅପାଙ୍କ ପାଖକୁ ଯାଉଛି ଆଉ ଯାଇକି ତାଙ୍କୁ ପଚାରିବି ସେ କ'ଣ ପାଇଁ ତମକୁ ଏତେ ହଇରାଣ କରୁଛନ୍ତି, କ'ଣ ପାଇଁ ସେ ତମକୁ ଏତେ ରେଷ୍ଟ୍ରିକ୍ସନ୍ ଭିତରେ ରଖିଛନ୍ତି।
ସିଏ କିଏ ସେ ମୋତେ ରେଷ୍ଟ୍ରିକ୍ସନରେ ରଖିବା ପାଇଁ? ମୁଁ ମୋ ଘରେ କ'ଣ କଲି ସେ ମୋ ଲାଇଫରେ ଇଣ୍ଟରଫାୟର କରିବାକୁ ସେ କିଏ? ମୋ ଲାଇଫକୁ ମୁଁ ଯେମିତି ବି ଏନ୍ଜୟ କରିପାରିବି, ସେଥିରେ ତାଙ୍କର କ'ଣ ଅଛି? ମୁଁ ଏ ଘରର ଝିଅ, ସେ ନୁହନ୍ତି। ମୋ ଇଚ୍ଛା ଯାହା ହବ ମୁଁ ସେୟା କରିବି। ସେ ମୋ ଲାଇଫରେ କେବେ ବି ଇଣ୍ଟରଫାୟର କରିପାରିବେନି।
ମେଘା, ଏସବୁ କଥା ନା ଅନ୍ୟମାନଙ୍କ ଘରେ ଚାଲିଛି, ବଟ୍ ଏଇ ଘରେ ତ ସମସ୍ତେ ତାଙ୍କ କଥା ହିଁ ଶୁଣୁଛନ୍ତି, ତାଙ୍କ କଥା ମାନୁଛନ୍ତି ଆଉ ତାଙ୍କରି କଥାରେ ହିଁ ଘରଟା ଚାଲିଛି। ହେ ଦେଖ, ମୋ ବାହାଘର ବି ସିଏ ହିଁ ଫାଇନାଲ କଲେ। ମତେ ତ ପ୍ରଥମେ ସେ କେତେ କ'ଣ କହୁଥିଲେ, ତାପରେ ଯେତେବେଳେ ସେ ମତେ ଜାଣିଲେ ବୁଝିଲେ, ତାପରେ ସେ ତାଙ୍କର ଡିସିସନ୍ ଚେଞ୍ଜ କଲେ। ତମେ ନିଜେ କୁହ ମେଘା, ଜଣଙ୍କ ବିଷୟରେ କିଛି ନ ଜାଣି ଏମିତି କ'ଣ କହିବାଟା ଠିକ୍ କଥା? ଛାଡ଼ ନା ମେଘା, ଏସବୁରୁ ଆମକୁ କ'ଣ ମିଳିବ? ମୁଁ ଯେତେବେଳେ ଘରକୁ ବୋହୂ ହେଇକି ଆସିବି ଦେଖିବ ସବୁ କିଛି ଠିକ୍ ହେଇଯିବ। କିନ୍ତୁ ଆଜି ଆମେ ଦି ଜଣ ଯେମିତି ହେଲେ ବି ପାର୍ଟି କରିବା ପାଇଁ ଯିବା, ଓକେ?
କିନ୍ତୁ ଉର୍ମି ଭାଉଜ,
ଯଦି ତମକୁ ଲାଗୁଛି ଘର ଲୋକମାନେ କେହି ମନା କରିବେ, ଦେନ୍ ମୋ ପାଖରେ ଗୋଟେ ବହୁତ ବଢ଼ିଆ ଆଇଡ଼ିଆ ଅଛି।
ଆଇଡ଼ିଆ? କି ଆଇଡ଼ିଆ?
ଶୁଣ, ତମେ କାହାରିକୁ ବି କିଛି କହିବନି। ଆମେ ଦି ଜଣ ଲୁଚି ଲୁଚି ଯିବା ଆଉ ପୁଣି ଥରେ ଲୁଚି ଲୁଚି ପଳେଇ ଆସିବା, ଓକେ? ବଟ୍ ମେଘା, ତମକୁ ମୋତେ ଗୋଟେ ପ୍ରମିସ୍ କରିବା ପାଇଁ ପଡ଼ିବ।
ପ୍ରମିସ୍? କି ପ୍ରମିସ୍?
ଆଜି ପରଠୁ ଆମେ ଦି ଜଣ ଆମ ଦି ଜଣଙ୍କର ସବୁ ସିକ୍ରେଟ୍ କାହାରିକୁ ବି କହିବାନି, ଓକେ? ଆଉ ଆମେ ଦି ଜଣ ସିକ୍ରେଟ୍ ଫ୍ରେଣ୍ଡ ହେଇକି ରହିବା। ପ୍ରମିସ୍?
ପ୍ରମିସ୍। ଆମ କଥା ଆମ ଭିତରେ ହିଁ ରହିବ।
Very good. ଆରେ ତମେ ଏତେବେଳେ ଯାଇ ଛିଡ଼ା ହେଇ କ'ଣ କରୁଛ? ଜଲ୍ଦି ଯାଅ, ଡ୍ରେସ୍ ଚେଞ୍ଜ କର, ଆମେ ପୁଣି ପାର୍ଟିକୁ ଯିବା ନା। ଜଲ୍ଦି ଯାଅ, ଜଲ୍ଦି। ତମ ସିକ୍ରେଟ୍ ତ ସମସ୍ତେ ଜାଣିଯିବେ ମେଘା ଡିଅର୍, ବଟ୍ ମୋ ସିକ୍ରେଟ୍ ତମେ କେବେ ବି ଜାଣିପାରିବନି।
ନା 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 ନା, ମତେ କରନା ମନା, ମୁଁ ଯେ ଯିବି ଯମୁନା, ସେଠି ବସିଛି କାନା, ସେ ତ କାଳିଆ ସୁନା, ମୋ ଆଖି ଆଇନା, ମୋ ମନ ମଇନା। ଧିନ୍ତା ନା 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 ନା, ଧିନ୍ତା ନା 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 ନା, ଧିନ୍ତା ନା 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 ନା। ରାଧା ନାଚିବ, ରାଧା ନାଚିବ, ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ, ରାଧା ଗାଇବ ଗାଇବ ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ। ଏ ଯମୁନା କୂଳ, ଏ କଦମ୍ବ ମୂଳ, ଏ ଯମୁନା। ନାଇଁ, ତୁ ନାଚିପାରିବୁନି। କ'ଣ ପାଇଁ? କାହିଁକି ନା ତୁ ଡ୍ୟାନ୍ସର ନୁହଁ, ତୁ ହଉଛୁ ହୋମ୍ ମେକର। ତତେ ଏ ଘରର କାମ କରିବାର ଅଛି ଆଉ ଡାଡିଙ୍କ ସ୍ୱପ୍ନ ପୁରା କରିବାର ଅଛି। ତୁ ଖାଲି ମୋ ଡ୍ୟାନ୍ସ ଦେଖିବୁ, ହେଲା? ଏମିତି କେମିତି ହେଇପାରିବ? କିଏ କହିଲା ମୁଁ ଡ୍ୟାନ୍ସର ନୁହଁ? ମୁଁ ଡ୍ୟାନ୍ସର। ଯଦି ତୁ ଡ୍ୟାନ୍ସର, ତାହେଲେ ଡ୍ୟାନ୍ସ ନ କରି ହୋମ୍ ମେକର ହେବାକୁ କାହିଁକି ଚାହୁଁଛୁ? ଘରର ଗୋଟେ କଣରେ ବସି ନିଜ ସମୟକୁ କାହିଁକି ନଷ୍ଟ କରୁଛୁ? ନା ନା, ମୁଁ ତ ଏଯାଏଁ ସେମିତି କିଛି ବି ନିଷ୍ପତ୍ତି ନେଇନି। ତମେ ଏମିତି ହସୁଛ କ'ଣ ପାଇଁ? କାହିଁକି ନା ତୁ ନିଷ୍ପତ୍ତି ନେଇପାରିବୁନି, ତୁ ଡରୁଛୁ। ମୁଁ ଡରୁନି। ଘର ଲୋକଙ୍କ ଯତ୍ନ ନେବା ଆଉ ତାଙ୍କ ଖବର ବୁଝିବା, ଆକୁ ଡର କୁହାଯାଏନି। ଠିକ୍, ତାକୁ ଡର କୁହାଯାଏନି, କିନ୍ତୁ ତୋ ଭଳିଆ ମଣିଷକୁ ଗୋଟେ ଦୁର୍ବଳ ହୃଦୟ ମଣିଷ କୁହାଯାଏ। ବାଜେ କଥା ବନ୍ଦ କର। ତୁ କାହା କାହା ମୁହଁ ବନ୍ଦ କରିବୁ ଭୂମି? ତୁ କେବେ ନିଜକୁ ପଚାରିଛୁ ଯେ ତୁ କ'ଣ? ଭୂମି, ତୁ ମତେ ଏମିତି ନ ଦେଖି ବରଂ ନିଜେ ନିଜକୁ ଦେଖ। କ'ଣ ଅବସ୍ଥା ହେଲାଣି ତୋର? କ'ଣ କରୁଛୁ ତୁ ତୋ ନିଜ ସାଙ୍ଗରେ? କେତେ ବଡ଼ ଡ୍ୟାନ୍ସର ତୁ, ହେଲେ କ'ଣ ହବ, ଘରର ଚାରି କାନ୍ଥ ଭିତରେ କାମ କରି କରି ନିଜକୁ ହଜେଇ ସାରିଛୁ, ଶେଷ କରିସାରିଛୁ। ବାସ୍, ତମେ କିଏ ମତେ ଉପଦେଶ ଦେବା ପାଇଁ? ଆଉ ତମେ କିଏ ମୋ ଉପରେ ଏମିତି ହସିବ? ମୁଁ ମୋ କାମରେ ଖୁସି ଅଛି, ମତେ କାହାର ଉପଦେଶ ଦରକାର ନାହିଁ। ତାହେଲେ ମୁଁ ନାଚିଲେ ତୋ ପାଦ କାହିଁକି ଉଠୁଛି? ତୋ ଭିତର ସେ କଳାକାର କାହିଁକି ବାହାରକୁ ଚାଲି ଆସୁଛି? କହ ଭୂମି, କହ, ତୁ ତୋର ସେ ଭିତରେ ଥିବା କଳାକାରକୁ କାହିଁକି ଛାଡ଼ି ପାରୁନୁ? କାହିଁକି ଆଜି ଯାଏ ତାକୁ ବଞ୍ଚେଇକି ରଖିଛୁ? କହ, କହ ଭୂମି, କହ। ଏମିତି ଚୁପ୍ ହେଇ ରହିଲୁ କାହିଁକି? କାହିଁକି
କେମିତି ନିଜ ଭିତରେ ସେ କଳାକୁ ବଞ୍ଚେଇକି ରଖିଛୁ? ମୁଁ କିଛି ପଚାରୁଛି ତତେ, କହ କହ, କାହିଁକି ଆଜି ଯାଇ ସେ କଳାକୁ ତୁ ବଞ୍ଚେଇ ରଖିଛୁ?
କାହିଁକି ରଖିଛୁ?
କହ କହ। ଉତ୍ତର ନାହିଁ ନା? ଶୁଣ, ମୁଁ ତତେ କହୁଛି, କାହିଁକି ନା ଆଜି ଯାଏ ତୁ ତୋ କଳାକୁ ବହୁତ ଭଲ ପାଉଛୁ ଆଉ ସମସ୍ତଙ୍କୁ କହିବା ପାଇଁ ଡରୁଛୁ। ତୋ ମନର କଥା କହିବା ପାଇଁ ତୁ ଡରୁଛୁ, ସତରେ ତୁ ଡରୁଛୁ। ଏ ଘର ଭିତରେ ତୁ ଗୋଟେ ଦୁର୍ବଳ ହୃଦୟ ମଣିଷ ପାଲଟି ଯାଇଛୁ। ବାସ୍, ବନ୍ଦ କର ଏସବୁ। ମୁଁ ମୋ ଘର ଲୋକଙ୍କ ଯତ୍ନ ନଉଛି, ସେମାନଙ୍କୁ ସମ୍ମାନ ଦଉଛି, ତା ଅର୍ଥ ନୁହଁ ଯେ ମୁଁ କାହାକୁ ଡରୁଛି କି ମୁଁ ଗୋଟେ ଦୁର୍ବଳ ହୃଦୟର ମଣିଷ। ତମେ କିଏ ମତେ ବଞ୍ଚିବା ଶିଖେଇବ? ମୁଁ ମାନୁଛି ମୁଁ କଳାକୁ ଭଲ ପାଏ, କିନ୍ତୁ ମୁଁ ମୋ ପରିବାରକୁ ବି ଭଲ ପାଏ। ଠିକ ଅଛି, ତାହେଲେ ତୁ କଳା ଆଉ ପରିବାର ଭିତରୁ କାହାକୁ ବାଛିବୁ? କୋଉଠି ତୁ କୁଆଡେ ଚାଲିଗଲୁ? ମୋ ସାମ୍ନାକୁ ଆସ, ଆସ କହୁଛି। ମୋ ସାଙ୍ଗରେ ଯୁକ୍ତି କର, ଲଢେଇ କର। କୁଆଡେ ଚାଲିଗଲୁ? ମୁଁ ଡରୁନି, ମୁଁ କାହାକୁ ବି ଡରୁନି। ମୁଁ ଦୁର୍ବଳ ହୃଦୟ ମଣିଷ ନୁହଁ। ମୋ ସାମ୍ନାକୁ ଆସ କହିଲା। ମୁଁ ଡରୁନି, ମୁଁ କାହାକୁ ଡରୁନି, ମୁଁ କାହାକୁ ଡରୁନି। ମୁଁ ଦୁର୍ବଳ ମଣିଷ ନୁହଁ, ମୁଁ ଦୁର୍ବଳ ହୃଦୟ ମଣିଷ ନୁହଁ, ଦୁର୍ବଳ ହୃଦୟ ମଣିଷ ନୁହଁ। ମୁଁ ଡରୁଆ ନୁହଁ, ମୁଁ ଡରୁଆ ନୁହଁ, ମୁଁ ଡରୁଆ ନୁହଁ। ମୁଁ କାହାକୁ ଡରେନି, କାହାକୁ ଡରେନି। ଜୟ, ଏଥିରେ କ'ଣ ଅଛି ମତେ କୁହ ନା ପ୍ଲିଜ।
ଦେଖ, ଟିକେ ଉପରକୁ ଦେଖ। ମୁଁ ବୁଝିପାରୁନି ଏ ମିରରଟା ଭାଙ୍ଗିଗଲା କେମିତି? ମୁଁ ତାକୁ ଏତେ କଷ୍ଟରେ ଭଲ ଭାବରେ ଫିଟିଂ କରିଥିଲି, ଇଏ ସ୍କ୍ରୁ ତ ନିଜ ହାତରେ ମୁଁ ଟାଇଟ୍ କରିଥିଲି, ବାହାରିଗଲା କେମିତି? ମୁଁ ବୋଧେ ଠିକ୍ସେ ଟାଇଟ୍ କରିପାରିନି। ଆଉ କେଉଁ ଗୋଟେ କାର୍ପେଣ୍ଟରକୁ ଡାକିଥିଲେ ଠିକ୍ ହେଇଥାନ୍ତା।
ଆରେ ଭାଇ, ତୁ ଏଠି କ'ଣ କରୁଛୁ? ମୁଁ ତତେ କେତେ କୁଆଡ଼େ ଖୋଜି ସାରିଲିଣି।
ନାଇଁ, କିଛି ନାହିଁ। କାହିଁ, କ'ଣ ହେଲା କି? କିଛି ଅର୍ଜେଣ୍ଟ କାମ ଅଛି?
ନାଇଁ ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ଏ କିଛି ପେପର ଉପରେ ତୋର ସିଗ୍ନେଚର ଦରକାର ଥିଲା। ଏମିତିରେ ତ ତୁ କାଲି ଅଫିସ୍ ଯାଇପାରିବୁନି, କିନ୍ତୁ ଏସବୁ ଫାଇଲ୍ କ୍ଲାଏଣ୍ଟକୁ କାଲି ହିଁ ପଠେଇବାର ଅଛି।
ଓହୋ, ହଁ, ଦଉନୁ, ଦେ ଗୋଟେ ଦରତା।
ମତେ ଲାଗୁଛି ଜୟ ଭାଇ ବୋଧେ ଇନଭେଷ୍ଟିଗେସନ ଆରମ୍ଭ କରିଦେଲାଣି। ଓ ମାଇ ଗଡ୍, ମୁଁ ଏସବୁ ତ ଉର୍ମିଙ୍କ ଇନଷ୍ଟ୍ରକ୍ସନରେ କରିଥିଲି। ସୋ that ଜୟ ଭାଇ ସିଧା ମାମୁଙ୍କୁ ଡାଉଟ୍ କରିବ। ସେଇଆ ତ ହବା ଦରକାର। ଆଉ ଯଦି ମତେ ଡାଉଟ୍ କରେ ତାହେଲେ ତ ମୁଁ ହିଁ ଫସିଯିବି।
ନା, ହେଇଗଲା।
ହଁ, thank you.
ଆରେ ଶୁଣୁ, ସ୍କ୍ରୁଟା ତ ଦେଇକି ଯା।
ସରି ଭାଇ। ଭାଇ, ଏସବୁ ସ୍କ୍ରୁ ସେ ମିରରରେ ଲାଗିଥିଲା କି?
ହୁଁ,
କିନ୍ତୁ ଭାଇ, ଏଗୁଡ଼ା ତ ଲକ୍ ବାଲା ସ୍କ୍ରୁ, ଏରା ତ ଏମିତିରେ କେବେ ବି ଲୁଜ୍ ହେବନି।
କ'ଣ କହିବାକୁ ଚାହୁଁଛୁ ତୁ?
ମୋତେ ଲାଗୁଛି ଏସବୁ ସ୍କ୍ରୁ କିଏ ଜାଣି ଜାଣି ଲୁଜ୍ କରିଛି, ନହେଲେ ଏସବୁ ସ୍କ୍ରୁ ଏମିତି ଲୁଜ୍ ହେବା କଥା ନୁହେଁ। ତୀରଟା ବାଜିଲା ବୋଧେ, ଏବେ ବିଷ ଖେଳିବା ଆରମ୍ଭ କରିବ। ଭାଇ, ମୋତେ ନିଦ ଲାଗିଲାଣି, ମୁଁ ଶୋଇବାକୁ ଯାଉଛି। ଏମିତିରେ ବି ବହୁତ ଲେଟ୍ ହେଇଗଲାଣି।
ଯା।
Good night.